ସାଙ୍ଗମାନେ, ମୁଁ କିଛି କଥା କହିବି, ଆପଣମାନେ ଟିକେ ଭିଡ଼ିଓଟା ଦେଖି ସାରନ୍ତୁ, ତାପରେ ମୁଁ କହିବି।
ଟିକେ ରହ ମା, ତୋ ବିନା ମୁଁ ରହିପାରିବିନି। ଗପ କହି କହି ଲକ୍ଷେ ଜହ୍ନକୁ ମୋ ହାତେ ଧରେ ଦଉ ଦଉ, ଡର ଲାଗିବା ତୁ ମତେ ଘୋଡ଼େଇ ଦଉ। କଳା କାହ୍ନୁ, ମୁଁ ତୋର ଶୁଭ, ମୋ ମା ଥିଲେ ମୋର ହଜାରେ ଲାଭ।
ଆପଣମାନେ ଭିଡ଼ିଓ ତ ଦେଖିଲେ ଆଜ୍ଞା, ଚାଲି ପାରୁନାହାନ୍ତି ହ୍ୟୁମାନ୍ ସାଗର, ତାକୁ ଜବରଦସ୍ତ ଧରିକି ନେଇକି ଯାଉଛନ୍ତି ଷ୍ଟେଜ୍ ଉପରକୁ। ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ସିଂ ଯେଉଁ ଗୀତଟି ବୋଲୁଥିଲେ ଦେଖିଲେ ନା କେମିତି ତାଙ୍କ ଟାଣି ହେଇକି ବୋଲୁଥାନ୍ତି, ସେ ବୋଲି ବି ପାରୁନାହାନ୍ତି। ତାକୁ ଜବରଦସ୍ତ ସେଠି କରାହେଇକି ଷ୍ଟେଜ୍ ପ୍ରୋଗ୍ରାମ୍ କରାହେଇଛି। ସେଦିନ ମେଡ଼ିକାଲ ଟ୍ରିଟମେଣ୍ଟ ହେବାର ଥିଲା ଆଜ୍ଞା, ମେଡ଼ିକାଲକୁ ନେଇଛନ୍ତି, ଟ୍ରିଟମେଣ୍ଟ କ'ଣ ଅଳ୍ପ ଟିକେ କରିଦେଇଛନ୍ତି, ନେଇକି ପଳେଇ ଆସିଛନ୍ତି ଷ୍ଟେଜ୍ ପ୍ରୋଗ୍ରାମ୍। ଆଜ୍ଞା, ଷ୍ଟେଜ୍ ପ୍ରୋଗ୍ରାମ୍ ହ୍ୟୁମାନ୍ ସାଗର କିଛି ଜାଣନ୍ତିନି, ଇଏ ନିଜେ ବୁକ୍ କରିକି ନିଜେ ପଇସା ପେମେଣ୍ଟ ନିଅନ୍ତି। ଆଉ ଏଭଳି ଡକାୟତ ମାନେ ତାଙ୍କ ମାଆକୁ ତ ଯେଉଁ ଭଳିଆ ବ୍ୟବହାର କରିଥିଲେ ଆପଣମାନେ ତ ସବୁ ଶୁଣିଥିବେ।
ପ୍ରୋଟେକ୍ସନ ମତେ ଦରକାର, ତାଙ୍କ ମାଆଙ୍କୁ କ'ଣ ଦରକାର? ତତେ ଚପଲ ମାଡ଼ ଦରକାର, ତତେ ଏଇଟା ଦରକାର, ଜୋତା ମାଡ଼ ଦରକାର। ଆଜ୍ଞା, ଭୁବନେଶ୍ୱର ଆସ ଦେଖିଦବା, ପୁରୀ ଆସ, ଏଇଠିକି ଆସ, ସେଇଠିକି ଆସ, ଏଇ ଡିଷ୍ଟ୍ରିକ୍ଟ ସେ ଡିଷ୍ଟ୍ରିକ୍ଟ।
ସିଏ ବି ଏ ଶଳା କହୁଛି ମୋତେ ପ୍ରୋଟେକ୍ସନ୍ ଦରକାର। ତୁ ପେଲେବ କିଏ କିରେ? ତୁ ଯାହା ବଳରେ ଡେଉଁଥିଲୁ, ଯାହା ବଳରେ ପତିଆରା କଥା କହୁଥିଲୁ, ତୁ କିଏ ପେଲେଇବ? ତତେ କ'ଣ ମାରିବାକୁ ପୁରୀରେ କହିଲେ, ଭୁବନେଶ୍ୱରରେ କହିଲେ, ତୁ ତ ଶଳା ମୋ ହାବୁଡ଼ରେ ପଡ଼ିଲେ ତ ଜୋତାରେ ଶଳାକୁ ତତେ ସେକିବି ମୁଁ। ଶଳା ଏକ ନମ୍ବର ଚୋର। ଆଉ ତା ଫୋନ୍ ତୋରି ପାଖରେ ଅଛି, ଯେତକ ବ୍ୟାଙ୍କ ବାଲାନ୍ସ ସବୁ କରିଛୁ ସବୁ ଯାକ ହ୍ୟୁମାନ୍ ସାଗରଙ୍କ ଟଙ୍କା। ତୋ ଓକାତ ନାହିଁ ଶଳା 10 ଟଙ୍କା ଇନକମ୍ କରିବାକୁ, କେବଳ ତାଙ୍କୁ ମାଲ ପେଇକି ମଦ ପେଇକି ତୁ ଶଳା ସବୁ ଟଙ୍କା ତାଙ୍କର ହଡ଼ପ କରିଛୁ। ଦିନେଶ ବେହେରା, ପ୍ରଶାନ୍ତ, ଏଇ ଦୁଇ ଜଣ ହେଉଛ ମୁଖ୍ୟ କଳାକାର, ପଛରେ ଆଉ ଯିଏ ଧରାହବ। ଆପଣମାନେ ସପୋର୍ଟ କରନ୍ତୁ, ଏ ଦୁଇ ଜଣଙ୍କୁ ତୁରନ୍ତ ଧରିବା ଦରକାର, ଆଉ ତାଙ୍କ ବ୍ୟାଙ୍କ ବାଲାନ୍ସ ତାଙ୍କର ସବୁ ଚେକ୍ କରିବା ଦରକାର। ତାଙ୍କ ହ୍ୟୁମାନ୍ ସାଗରଙ୍କ ଟଙ୍କା କୁଆଡ଼େ ଗଲା? ତାର ସାମାନ୍ୟ ଗୋଟେ ଛୋଟିଆ ଝିଅଟେ, ଗୋଟେ ଝିଅ କେବଳ ଅଛି। ଆପଣମାନେ ଚିନ୍ତା କରନ୍ତୁ ସେ ଝିଅର ଭବିଷ୍ୟତ ପାଇଁ କ'ଣ, ଯଦି କିଛି ବାଲାନ୍ସ ନଥିବ କେଉଁଠି ତାଙ୍କ ଆକାଉଣ୍ଟରେ, ପଇସା କୁଆଡ଼େ ଗଲା?